Hi friends, welcome to our channel. ଆମେ ଏ ଭିଡ଼ିଓରେ କହିବୁ, ବିଗତ କିଛି ଦିନ ହେଲା ଯେଉଁ ଟଫ୍ ନ୍ୟୁଜ୍ ରହିଛି କରୋନାକୁ ନେଇକି, ସେଥିପାଇଁ ଆମ CM ନବୀନ ପଟ୍ଟନାୟକ କିଛି ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁଟାକି according to Disaster Management Act 2005, ନବୀନ ପଟ୍ଟନାୟକ କହିଛନ୍ତି ଯେ ସବୁ ସ୍କୁଲ୍ କଲେଜ ମାନେ 31ମାର୍ଚ୍ଚ ପର୍ଯ୍ୟନ୍ତ କ୍ଲୋଜ୍ ରହିବ। ସବୁ ସିନେମା ହଲ୍ ମଧ୍ୟ 31ମାର୍ଚ୍ଚ ପର୍ଯ୍ୟନ୍ତ କ୍ଲୋଜ୍ ରହିବ। ଏହା ସହିତ ପିପୁଲ୍ ଗ୍ୟାଦରିଂ ଯେଉଁଠି ହେଉଛନ୍ତି, ସେସବୁ ସ୍ଥାନକୁ କ୍ଲୋଜ୍ ରଖିବା ପାଇଁ କୁହାଯାଇଛି। ଅଲ୍ ସୁଇମିଂ ପୁଲ୍, ଜିମ୍ସକୁ ମଧ୍ୟ 31ମାର୍ଚ୍ଚ ପର୍ଯ୍ୟନ୍ତ କ୍ଲୋଜ୍ ରଖିବା ପାଇଁ କହିଛି। ପବ୍ଲିକ୍ ମିଟିଂରେ କିଛି ରେଷ୍ଟ୍ରିକ୍ସନ୍ ରଖାଯାଇଛି। ମ୍ୟାରେଜ୍ ପାର୍ଟି, ସେରିମନି ଆଉ ଯେଉଁ ପାର୍ଟି ଫଙ୍କସନ୍ ଗୁଡ଼ାକ ରହିଛି, ସେଥିରେ କିଛି ରେଷ୍ଟ୍ରିକ୍ସନ୍ ରଖାଯାଇଛି। ମାନେ ଲୋକମାନଙ୍କୁ କୁହାଯାଇଛି କି ସେମାନେ ଖୋଲାରେ ନ ବୁଲିବା ପାଇଁ। ସେମିନାର ଗୁଡ଼ିକୁ ସିଫ୍ଟ କରାଯାଇଛି। ଷ୍ଟେଟ୍ର ପରଚେସିଂ ପାୱାର ମେଡ଼ିସିନ ପାଇଁ ବଢ଼ାଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛି କି ସମସ୍ତେ କ୍ଲିନ୍ ଆଉ ସେଫ୍ ରୁହନ୍ତୁ, because safety is important for our life.